ପ୍ରଭୁ, ଏତେ ଦିନ ପରେ ମୋ ବାହାଘର ରାଶି ଫିଟେଇଛ। ବାହାଘର ପାଇଁ ଏ ପ୍ରଥମ କାର୍ଡ଼ଟେ ଆପଣଙ୍କୁ ଦେବା ପାଇଁ ଆସିଛି। ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ବାହାଘରଟା ସୁରୁଖୁରୁରେ ହେଇଯାଉ। ହରେ, କ'ଣ କରୁଛୁ କିରେ? ମୁଁ ତୋ ପାଖକୁ ଯାଉଥିଲି ଏବେ। ଯାହା ହଉ, ତୁ ଏଠି ଭଲ ହେଲା ବସିଛୁ।
କ'ଣ ହେଲା କିରେ ସାଙ୍ଗ, ଆଜି ଏତେ ଖୁସି ଦେଖାଯାଉଛୁ?
ଆରେ ଆରେ, ରହ ରହ ରହ, ଦେଖଉଛି। ମାନୁଛି କାର୍ଡ଼ଟା ଏଠି ତୋତେ ଦେବାଟା ଭୁଲ ହବ ମୋର, କିନ୍ତୁ ତୁ ଟିକେ ନିଜ ସାଙ୍ଗଟା ମୋର, ଆଡ଼ଜଷ୍ଟ କରିଦେବୁ। ହେଁ।
ଏଟା କି କାର୍ଡ କିରେ?
ଆରେ, ମୋ ବାହାଘର କାର୍ଡ଼। ମୋ ବାହାଘର ସାଙ୍ଗ, ତୁ ନିହାତି ଯିବୁ। ଆଉ ବରଯାତ୍ରୀ ତ ପୁରା ଘୋ ଘା ହବ। ଆଉ ବିୟର ପେଟି ଆସିଛି ହେଲା, ମାନେ ପୁରା ପିକଅପ୍ରେ ବିୟର ଲୋଡ଼ ହବ ହେଲା, ମନେ କରିକି ଯେମିତି ଯିବୁ।
ହେଲେ ଏତେ ସବୁ ହେଲା, ମୁଁ କେବେ ଜାଣିପାରିଲିନି କ'ଣ।
ଆ ତୁ ଜାଣିବୁ କେମିତି? ସବୁ ତ ହଠାତ୍ ହେଇଗଲା।
ଆଚ୍ଛା, କାହାକୁ ବାହା ହଉଛୁ?
ଏ ରାଣୀ ପଣ୍ଡାକୁ। କ'ଣ ହେଲା କିରେ, ଏମିତି ଦେଖୁଛୁ ଯେମିତି ଆଗରୁ କେବେ ଦେଖିନଥିଲୁ?
ସିଏ ଏତେ ବଡ଼, ଆଉ ତୁ କେମିତି ସେଟ୍ ହେଲା କିରେ?
ଆକ୍ଚୁଆଲି ହଉ ହଉ ହେଇଗଲା ଆଉ।
बेटा, मन में लड्डू फूटा।
ମୋ ରାନୀ ପଣ୍ଡା, ଆଉ କାହାକୁ ମୁଁ ରାତିରେ ଦେଖିକି ଶୋଇବି? ଆଉ କାହା ପାଇଁ ଯାତ୍ରାରେ ଆଗ ଲାଇନରେ ମୁଁ ଟିକଟ କାଟିବି? ଏ ଆଖି କ'ଣ ରାଣୀ ପଣ୍ଡା ବଦଳରେ ଆଉ କାହାକୁ ଦେଖିପାରିବ?
ଏ ତୁ କ'ଣ କହୁଛୁ? ତୁ କୋଉ ରାନୀ ପଣ୍ଡା କଥା କହୁଛୁ କିରେ? ଏ ଯାତ୍ରା ବାଲା ରାନୀ ପଣ୍ଡା କି? ଆବେ, ଇଏ ସୁରେଶ ପଣ୍ଡା ଝିଅ ରାନୀ ପଣ୍ଡା।
ହଁ। ରେ।
କ'ଣ ବୁଝୁଛୁ? ଏଠି ଲେଖା ହେଇଛି ଦେଖୁନୁ। ଏ କିଛି ନ ଦେଖି ଖାଲି title ଦେଖିକି ଇଏ କରୁଛୁ।
ଆଚ୍ଛା। ଦେଖ ସାଙ୍ଗ, ମୁଁ ଟିକେ ଅଲଗା ଭାବି ଦେଇଥିଲି ଆଉ।
ଏ ବିହାରୀ ଭାଇର ତାଉଲି ତେଢ଼ା ହେଇଗଲାଣି ପୁରା। ଖାସିଟାକୁ ହାଣିବ, ପୁରା ଭଲ କି ହାଣିବ।
ବିହାରୀ ଭାଇ, କ'ଣ ଥୁଣ୍ଟା ଦାଉଲିଟାକୁ ଖାଲି ପଜଉଛ? ଆଉ ଗୋଟେ ନୂଆ ଦାଉଲିଟେ କିଣି ପାରୁନ?
ଆରେ, କାଲି ଗୋଟେ ଖାସି କାଟିବାକୁ ଯିବି ତ, ଦାନ୍ତିଆ ମୁହଁରେ ଗୋଟେ କଲ୍ ଅଛି, ମିଶ୍ର ଆଉ ପୁଅ ବାହାଘର।
ଓହୋ, ସେଥିପାଇଁ ତେବେ ନାଇଁ?
ହଁ।
ଆଚ୍ଛା।
ଆରେ ଆରେ, ତୁ କୁଆଡ଼େ ଆସିଛୁ କିରେ?
କଥା କ'ଣ କି ବିହାରୀ ଭାଇ, ମୋ ବାହାଘର ହେଉଛି, ଆଉ ସେଥିପାଇଁ ଭାବିଲି କାର୍ଡ଼ଟା ତୁମକୁ ତ ଦେଇଦେବି, ତା ସହିତ ଖାସି କାଟା ପାଇଁ କଲ୍ଟା କରିଯିବି।
ହଉ।
ତମେ ପୁରା କଲ୍ଟା ଧରିଲେ ପୁରା ପିସ୍ ପିସ୍ କରିକି ସୁନ୍ଦରିଆ ସୁନ୍ଦରିଆ ଖାସି ଦବ।
ଠିକ ଅଛି। ଠିକ ଅଛି। ହଉ ହଉ ତାହେଲେ।
ହେଲା, ନିଅ କାର୍ଡ଼ଟା ନିଅ।
ଆରେ, ନୂଆ ବର୍ଷ ପୂର୍ବରୁ ତାହେଲେ ବାହା ହେଇଯାଉଛୁ?
ହଁ ଭାଇ, ଡିସେମ୍ବର 24ରେ ବାହାଟା ହେଉଛି। ଭାବିଛି 25 ତାରିଖ ଆଡ଼କୁ ଖାଇବା ପାଇଁ ଦେଇଦେବି ଆଉ ପୁରା 25 ତାରିଖ ବଡ଼ ଦିନ ହେଉଛି, ପୁରା କେଚ୍ କେଚ୍ କରି ଖାଇତେ ଦବ ତୁମେ ଆଉ କାଟିକି।
ହଉ ତାହେଲେ, ସେ ଝିଅର ନାଁ କ'ଣ କହିଲୁ?
ଝିଅ ନାଁଟା ଦେଖୁନ, ଏଠି ରାନୀ ପଣ୍ଡା ଲେଖା ହେଇଛି ପା।
କ'ଣ କ'ଣ, ତୁ ରାଣୀ ପଣ୍ଡାକୁ ବାହା ହଉଛୁ?
ଆରେ ଭାଇ, ଟିକେ ଶୁଣ ଶୁଣ ଶୁଣ, ମୋ କଥାଟା ଟିକେ ଶୁଣ, ମୁଁ କ'ଣ କହିବା ପାଇଁ ଚାହୁଁଛି।
ରାଣୀ ପଣ୍ଡା ମୋର। କେତେ ରାତି ଯେ ମୁଁ ଅନିଦ୍ରା ହେଇ ରାଣୀ ପଣ୍ଡାକୁ ଯାତ୍ରାରେ ଦେଖିଛି। ମାର୍କେଟରେ ଯାଇ ପଚାରିଦବୁ, ରାଣୀ ପଣ୍ଡାକୁ ମୁଁ କେତେ ଯାତ୍ରାରେ ଦେଖିଛି ଯାଇ।
ଏ ଭାଇ, ତମେ କୋଉ ରାନୀ ପଣ୍ଡା କଥା? ଏ ଭାଇ, ଟିକେ ଛାଡ଼ ମ। ଆରେ, ମୁଁ ସୁରେଶ ପଣ୍ଡା ଝିଅ ରାନୀ ପଣ୍ଡାକୁ ବାହା ହଉଛି, ତମେ କ'ଣ ଭାବି ଦେଇଛ କି?
ଓ, ଗଲତି ସେ ମିଷ୍ଟେକ୍।
ହଉ ଭାଇ, ବାହାଘରକୁ ଆସିବ ହେଲା, ଆସିବ। ହେଁ।
ହଉ, ଖରାପ ଭାବିଲୁ କି?
ନା।
ଖରାପ ଭାବିଲେ ବି ମୋର ଢ।
ଦାଦା, ଜୁହାର।
ହଁ, କୁଆଡ଼େ କିରେ? ଆଜି ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଇଲା ପରି ଆସିଛ ଇଆଡ଼େ?
ଏ ଦାଦା, କଥା କ'ଣ କି ହେଲା, ଆକ୍ଚୁଆଲି ମୋ ବାହାଘର ଫିକ୍ସ ହେଇଯାଇଛି।
ହଁ।
ମୁଁ ଖାଲି ବ୍ୟସ୍ତ ଇଏରେ ତୁମକୁ ଜଣେଇ ପାରିନଥିଲି, ସେଥିପାଇଁ କାର୍ଡ଼ଟା ଟିକେ ଦେବା ପାଇଁ ଆସିଥିଲି ତୁମକୁ ଆଉ।
ବାହାଘର ଠିକ ଅଛି, କାହାକୁ ବାହା ହଉଛୁ କିରେ?
ଏ ଦେଖୁନ, ଏଠି ଲେଖା ହେଇଛି ପା, ରାନୀ ପଣ୍ଡା।
ରାନୀ ପଣ୍ଡା?
ହଁ।
ଆରେ ବା, ଯାହା ହଉ, ଯାହାକୁ ଦୂରରୁ ଦେଖୁଥିଲି ଏତେ ଦିନରୁ, ଆଜି ଆମ ଗାଁର ସିଏ ବୋହୂ ହବ ଆଉ।
କି ରାନୀ ପଣ୍ଡା ତ?
ହଁ।
ହଁ।
ଜାଣିଛୁ, ମୁଁ ଗୋଟେ ଆଗରୁ ଝିଅକୁ ଭଲ ପାଉଥିଲି।
ହଁ।
ସେ ଯେବେଠୁ ମୋତେ ଧୋକା ଦେଇକି ଯାଇଛି ନା, ଆଉ କେବେ କୌଣସି ଝିଅକୁ ଦେଖିନି। ଜାଣିଛୁ କ'ଣ ପାଇଁ?
କ'ଣ ପାଇଁ?
ନା ଥାଉ।
ଏ କ'ଣ ପାଇଁ କହୁନ?
ନା ଥାଉ।
ଏ କହୁନ।
ଶୁଣିବୁ?
ହଁ।
ନା ଥାଉ।
ଏ କୁହ।
ଶୁଣିବୁ ତ?
ହଁ।
ନା ଥାଉ।
ଏ ଅତି ଗୋଟେ ବେକାରିଆ ଭଳିଆ ହଉନ, ନାଇଁ ଥାଉ ନାଇଁ ଥାଉ, ତମେ କାହିଁ କହୁଥିଲ?
ହଉ ଶୁଣ, ସେ ସୁନ୍ଦରୀ ତରୁଣୀ ରାନୀ ପଣ୍ଡା ପାଇଁ ସେ ଯେବେ ଆଜି ଆଉ କାହାର ହେଇଯିବ, ମୋତେ ଟିକେ କଷ୍ଟ ଲାଗିବ ରେ ବହୁତ।
ଏ ରୁହ ରୁହ ରୁହ, ତମେ ସେ ଯାତ୍ରା ଆଉ ହିରୋଇନ ରାନୀ ପଣ୍ଡା କଥା କହୁଛ କି?
ଆଉ ତୁ କୋଉ ରାନୀ ପଣ୍ଡା କଥା କହୁଛୁ କି?
ଏ ମୁଁ ସୁରେଶ ପଣ୍ଡା ଝିଅ ରାନୀ ପଣ୍ଡା କଥା କହୁଛି।
ଓ, ସେଇ କଥା କହୁନୁ।
ତମେ ବୁଝିଲ ଦାଦା, ବହୁତ ଅଛି ତମର। ହଉ, ମୁଁ ସିଆଡ଼େ ଯାଉଛି, ତମେ ବାହାଘରରେ ଯେମିତି ହେଲେ ଯିବ ହେଲା।
ହଉ ହଉ ହଉ।
ବୁଝିଲ? ଇଏ ମଦ ମାଂସର ବ୍ୟବସ୍ଥା ଅଛି ହେଲା।
ନିହାତି ତାହେଲେ ପହଞ୍ଚିବ।
ପୁରା କ୍ୱାଲିଟି ହେଲା ପୁରା ହେଲା। ହଉ ଠିକ ଅଛି, ମୁଁ ଆସିଛି ତେବେ।
ହଁ ହଁ, ଠିକ ଅଛି।
ହଉ। ବୁଝିଲ ସାଙ୍ଗ, ତମ ଭାଇ ବାହା ହଉଛି ଏଥର, ପୁରା ମୁଁ ମଦ ଢାଳିବି ତମେ ପିଇବ, ମୁଁ ଢାଳିବି ତମେ ପିଇବ। ବାହାଘରରେ ଏମିତି ନାଚିବ, ଝିଅ ଘର ରାସ୍ତା ପୁରା ଫଟେଇ ଦବ।
ଏ ରହ ରହ ରହ, ତୁ ଆଉ ସେ ବଡ଼ ବଡ଼ କଥା କହନି ହେଲା। ତୁ ଆରଥର ମଦ ଦେଲୁ, ଆମେ ପିଇଲୁ ହେଲା, କୋଉ ଜାଲି ମଦ ଆଣିକି ଦେଲୁ କହିଲୁ କନା?
ରହୁନୁ ସେଟା। ଆରଥର ମୋ ଭାଇ ବାହାଘର ଥିଲା। ମୋ ଭାଇ ବାହାଘରରେ କ'ଣ ମୁଁ ଆଣିକି ତମକୁ ଦେଶୀ ମଦ ଦେବିନି ଆଉ କ'ଣ ତମକୁ ସ୍ପେଶାଲ ମଦ ଦେବି? ଏଇଟା ମୋ ବାହାଘର।
ବାହାଘର।
ଏଇଟା ପା ମୋ ବାହାଘର।
ତ ହେଲା କଣ ହେଇଗଲା? ତୁ ଯଦି ପୁଣି ଜାଲି ମଦ ଦେଇଦବୁ।
ରକଫୋର୍ଡ ଆଣିକି ଦବ ତମେ।
ଏ ନା ମ, ତୁ ଆଗେ ଦେଇ ସାର୍।
ଆରେ ରକଫୋର୍ଡ ଆଣିକି ଦବ, ତମେ ଖାଲି ଯିବା ଦରକାର।
ଆମେ କେହି କେମିତି ତା ବାହାଘରରେ ଯିବନି, ସେ ବରଯାତ୍ରୀ କେମିତି ନେଇକି ଯାଉଛି ମୁଁ ବି ଦେଖିବି।
ଆଗ ଭାଉଜ ଫଟୋ ଦେଖ।
ଦେଖଉ।
ଆଗ ଭାଉଜ
ଭାଉଜ ଫଟୋ ଏ ତମେ ଯୋଉ ନାଳୁଆ ଦେଲେ ଫଟୋ ଦେଲେ ପୁରା ସାରି ଦବ।
ଆମେ ଦେଖିବା।
କଣ?
ଲାଗିରେ ଏମିତି କଣ ଦେଖୁଛ କାଟରେ? ହଁ।
ଆରେ ତୁ ସମ୍ଭାଳି ପାରିବୁ ତ?
ନା ରେ, ଜମା ପାରିବୁନି ତୁଇ, ମତେ କାହିଁ ଲାଗୁନି ତ।
ସିଏ ଯୋଉ ସ୍କୁଲର ହେଡମାଷ୍ଟର, ତୁ ପରା ସେଇ ସ୍କୁଲର ଷ୍ଟୁଡେଣ୍ଟ, ତୁ ତାକୁ ପାରିବୁ?
ଆବେ ଦେଖ ବେ, ସେ ପା ଆକାଶ, ଇଏ ବାମନ।
ସିଏ ଚନ୍ଦ୍ର ହେଲା ବେଳକୁ ଇଏ ହେଲା ପରା କହିଲା।
ଆରେ ସିଏ ପୁରା ଝରଣା ଲାଗୁ, ତୁ ପୁରା ଫଟା ମାଠିଆ।
ହବନି ହବନି ତୋ ଦ୍ୱାରା ସାଙ୍ଗ।
ଆବେ କଣ ବେକାର କଥା ଗୁଡ଼ା କହୁଛ କଣ? ମୁଁ କିଛି ବୁଝିପାରୁନି ତମ କଥା।
ଆବେ ସେ ରାନୀ ପଣ୍ଡା, ତୁ ତାକୁ ସମ୍ଭାଳି ପାରିବୁ ତ?
ଆବେ ସେ ରାନୀ ପଣ୍ଡାକୁ ତୁ
ଓହୋ, ସେ ରାନୀ ପଣ୍ଡା, ସେ ଯୋଉ ଅନୁଭବ କହୁଥିଲେ, ଏଇ ସେଇ?
ସେଇ ବୋଧେ ଆଉ।
ଆବେ ତମେ କୋଉ ରାନୀ ପଣ୍ଡା ଭାବିଛ?
ଆବେ ମାର୍କେଟରେ ତ ଗୋଟେ ବୋଲି ରାନୀ ପଣ୍ଡା, ଆମେ ସେଇ ତାକୁ ଜାଣୁ।
ହେ ପ୍ରଭୁ, ଆବେ ଏଇଟା ସୁରେଶ ପଣ୍ଡା ଝିଅ ରାନୀ ପଣ୍ଡାକୁ ମୁଁ ବାହା ହଉଛି। ଆର ଗାଁ ଯୋଉ ସୁରେଶ ପଣ୍ଡା, ତା ଝିଅ ରାନୀ ପଣ୍ଡାକୁ ମୁଁ ବାହା ହଉଛି। ଆ ସିଏ ରାନୀ ମ୍ୟାଡାମ, ମୁଁ କାହିଁ ତାକୁ ଛୁଇଁ ପାରିବି?
ଆକ୍ଚୁଆଲି ସତ କହୁଛି।
ସତ କହୁଛି।
ଏ ମୂଳରୁ ତାର କିଛି ନାଳ ବାତ ପିତ କିଛି ନାହିଁ, ପୁରା ଭଦ୍ର।
ଭାଇ ଭାଇ, ଯେତେବେଳେ ରାନୀ ପଣ୍ଡା ଉପରେ କଥା ଆସିଲା ବେଳକୁ ପିତ୍ତ ଚଢି ଯାଉଛି ନାଇଁ ଭାଇ? ସେ ପିତ୍ତ ନେଇକି ହିଁ ଥାଅ।
ଏ, ଭାଇ, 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 ଏ ଟିକେ ଶୁଣ, ରାଗିନି ତୁ ଆମ
ଆସିବା ଦରକାର ନାହିଁ, ରକଫୋର୍ଡ ଆସିବ। ଭାଇ।
ଭାଇ, ଆମେ ଯିବୁ ଭାଇ।
ଭାଇ, ତେଲ ଆଉ ମାନ ନା, ଯଦି ଆସିବାର ଇଚ୍ଛା ବାହାଘରରେ ପହଞ୍ଚିଯିବୁ।
ଟିକେ ଆଜିକାଲି ଟିକେ ହେଇଥିଲେ ଭଲ ହୁଅନ୍ତା। ଆଗରୁ ଟିକେ ଖୁସିରେ ରହିଲେ ସେତେବେଳେ ଆଉ ଟିକେ ହଁ।
ଭାଉଜକୁ ରେସପେକ୍ଟ ଦବୁ। ପକେଟରେ ଭର୍ତ୍ତି କରିଦେଇଛି ସାଇଟ୍ ଆଡୁ ହେଲା। ଏ ଭାଇ, ଏମାନଙ୍କୁ ସିନା ପଇସା ଦେଇକି କଥାଟାକୁ ଜାଙ୍କିଦେଲି, କିନ୍ତୁ ଗାଁ ଲୋକକୁ ତ ସେ ଉଲ୍ଟା ପାଲ୍ଟା ସବୁ ଭାବୁଛନ୍ତି। ଏ ଭାଇ, ଆଗ ମାଇକିନାର ନାଁ ଚେଞ୍ଜ କରିବି, ତାପରେ ଯାଇକି ବାହା ହେବି, ନହେଲେ ମୋତେ କ'ଣ କ'ଣ ଭାବୁଛନ୍ତି ସେମାନେ। ହେ ଏ ଭାଇ, ଆଗ ନାଁଟା ଚେଞ୍ଜ କରିବି,